नंबर तबाही मेथी पकौड़ा है ये।
बहुत मस्त।
और भाई जी
मेरे को भी बहुत अच्छा लग रहा है, इसीलिए तो दो टोपिया हूँ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜୟରାମ। ଆଜିର ଏ ବ୍ଲଗ୍ରେ ଆମେ ଅଯୋଧ୍ୟା ଯାତ୍ରା କଳାଟା ଦେଖିପାରିବୁ। ନଦୀର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ବଡ଼ ବ୍ରିଜଟା ଏଇଟା। ଏଇ ମୁଣ୍ଡରୁ ସେ ମୁଣ୍ଡକୁ ଦେଖନ୍ତୁ ଆପଣ କେତେ ବଡ଼ ବ୍ରିଜ୍ ଦେଖିପାରୁଥିବେ। ଏ ପାଖରେ ସୋରିଷ ଚାଷ ହେଇଛି, ଯେଉଁଟାକି ଅତି ସୁନ୍ଦର ଲାଗୁଛି। ଆମେ ନଈ ନିତ୍ୟକର୍ମ ସାରିଲେ ତାପରେ ଆସିକି ହୋଟେଲରେ ଟିଫିନ୍ କରିଛେ। ଆପଣମାନେ ଆଗରେ ବସ୍ ଗୋଟେ ଦେଖିପାରୁଥିବେ। ସେ ବସ୍ଟା ଆଗେ ଯାଇକି ଆମ ଗାଡ଼ିକୁ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍ରେ ପିଟିଦେଲା, ଯେଉଁଟାକି ଆମ ଗାଡ଼ି ସ୍ଲୋ ସ୍ଲୋ ଯାଉଛି, ବସ୍ଟା ସେ ଲାଇନ୍ରେ ଅଛି। ଭାଗ୍ୟ ଭଲ ଥିଲା, କାହାର କୌଣସି କ୍ଷତି ହେଲାନି, ଗାଡ଼ିର ବି ବିଶେଷ କିଛି କ୍ଷତି ହେଲାନି। ଦେଖନ୍ତୁ କାଟିବାକୁ ସେ ଚେଷ୍ଟା କରୁଛି, ଦେଖନ୍ତୁ କେମିତି କ'ଣ ଭୁଲଟା ହେଲା। ମାନେ ଏଠି ଗାଡ଼ି ଚଲେଇବା ଯେ ବହୁତ ସତର୍କ ସହିତ ଚଲେଇବାକୁ ପଡ଼େ। ଆଗରେ ସେଇ ଛକ ଆସିବ, ଦି ସାଇଡ଼୍ରେ ଗାଡ଼ି ଯାଉଛି, ଯିଏ ଯାହା ତା ଲାଇନ୍ରେ ଯାଉଛନ୍ତି। ଆମ ଗାଡ଼ି ବି ଆମ ଲାଇନ୍ରେ ଅଛି। ଜଷ୍ଟ ଟିକେ ମାଇନର୍ ମିଷ୍ଟେକ୍ ହେଇଗଲା ମାନେ ଆକ୍ସିଡେଣ୍ଟ, ସେମିତି ହିଁ ଆମର ହେଲା। ଆପଣ ଦେଖିଲେ ଜାଣିପାରିବେ।
हेलो, हाँ क्या हेलो हेलो, हाँ बोलो भैया।
ଦେଖିଲେ ନା, ଭାଗ୍ୟ ଭଲ ଥିଲା, ମାନେ ମାଇନର୍ ମିଷ୍ଟେକ୍ ଯୋଗୁଁ ଗାଡ଼ିଟା ଲେଫ୍ଟ ସାଇଡ଼୍ରେ ବାଡ଼େଇ ହେଲା, ଆମର ଭୁଲ ନଥିଲା। ମାନେ ବସ୍ଟା ଆସିକି ବାଡ଼େଇ ଦେଇଛି। କ'ଣ କରିବା, ସ୍ଲୋଲି ନେବାକୁ ପଡ଼ିବ। ଆଉ ସେ ବସ୍ଟା ବାଡ଼େଇ ଦେଇକି ଆଗରେ ପଳେଇଲା। ତାଙ୍କ ଏରିଆ, ଆମେ ଯଦି କିଛି କହିବୁ ବୋଲେ ଆମକୁ ହିଁ ଭୁଲ କହିବେ। ହଉ ଚାଲ, ଭିୟୁଟା ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ଇଭିନିଂ ଟାଇମ୍ର 4ଟା ବେଳର। ତାପରେ ଆମେ ଗାଡ଼ି କ'ଣ ହେଲା, ବାଡ଼େଇ ହେଇଛି, କେତେ କ'ଣ ମାଡ଼ ହେଇଛି, ଆମେ ଆସିକି ସମସ୍ତେ ଦେଖିଲେ, ବିଶେଷ କିଛି ହେଇନଥିଲା।
वीडियो।
चाय से कैसा लग रहा है चाय?
बेहतरीन बेहतरीन। इतना अभी लंबा सफर में मैं इतना बेहतरीन चाय कभी नहीं पिया हूँ।
ठीक है, आपको कैसा लग रहा है?
बहुत मस्त।
और भाई जी?
मेरे को भी बहुत अच्छा लग रहा है, इसीलिए तो दो टोपिया हूँ।
ठीक है, मैं भी पीऊंगा अभी।
कितना हुआ?
लंबा सफर में मैं चाय गजब पिया हूँ अभी।
चलो यार,
धंधा है सर, अब इससे
चाय इनका एक गाना है, इनका एक गाना है, यादव के चाय बोल रहा है, ग्राहक के मन डोल रहा है।
से आ रहे हैं ना, अच्छा, यूट्यूब में डाला है क्या?
हाँ, अरे यूट्यूब में तो इन्होंने नहीं डाला है।
चाय तो इसीलिए क्वालिटी बना। कौन सा जगह है भैया ये? क्या बोले? बढ़िया हूँ, यूपी अयोध्या रोड में। एक बार जरूर आके पीना भैया का चाय।
और ଏଠି ତ ଗରମ କଲେ ସେ ଭିତରୁ ଆଉ ଟିକେ ସେ ପୁରା ସ୍ମେଲ ଆସିବ।
भैया चाय कैसे लग रहा है आपको?
बहुत बढ़िया मीठा लग रहा है और स्वादिष्ट थोड़ा अलग टाइप का है।
ऐसा क्या?
बहुत अच्छा लग रहा है चाय।
ठीक है,
सारा जगह पिया हूँ लेकिन तरी हरी बोलने से तो समझेगा ही नहीं।
हरी हरी
हरी हरी नारा।
हेलो गाइस, हम लोग आ चुके हैं जन्मभूमि पर। हम लोग अभी रूम ढूंढ रहे हैं अपना, और यहाँ पर भीड़ लगी है और राम भगवान के जन्म स्थल पर हम पहुँच चुके हैं। और
यहाँ पे जेसीबी भी लगी है।
नहीं,
जेसीबी नहीं है भाई, चश्मा उतार के देख क्या है, बुलडोजर है।
क्रेन है। ये है स्कॉट TRX 1550। ठीक है, खुश?
हाँ।
जेसीबी नहीं है वो।
हाँ, वही है।
और धीरे धीरे आगे बढ़ते हुए
तो बच्चे को लॉलीपॉप देके खुश कर दिए यार आप।
टेलर वाला आगे जाम कर देगा रास्ता।
पूरा क्रेने में उठा देना पूरा। अरे ले जा जा।
କ୍ରେନ୍ଟା ଗୋଟେ 15 ମିନିଟ୍ ହେଲା ଆମକୁ ସାଇଡ଼୍ ଦେଇଛି। ସାଇଡ଼୍ ଦେବାକୁ ମାନେ ନାରାଜ, ତାକୁ ବି ରାସ୍ତା ନଥିଲା, ତ ସେଥିପାଇଁ ସେ ସାଇଡ଼୍ ଦେଇପାରୁନଥିଲା। ଚାଲନ୍ତୁ, ଆମକୁ ସାଇଡ଼୍ ମିଳିଗଲା, ଆମେ ପଳେଇବା ଧୀରେ କିନା। ଆମକୁ ଯିବାର ଥିଲା ସିଧା, କାହିଁକିନା ଆମର ହୋଟେଲଟା 100 ମିଟର ଦୂରରେ ଅଛି, 100 କିମ୍ବା 200 ମିଟର। କିନ୍ତୁ ପୋଲିସ ବନ୍ଧୁ କହିଲେ ରାଇଟ୍ କାଟିକି ଯାଅ, ଆଗରେ ଟ୍ରାଫିକ୍ ଜାମ୍ ଅଛି ବୋଲିକି। ସେ ତିନି ଚାରି ଆମ କଥା କିଛି
होटल है हमारा, बोलो उधर।
होटल
ଶୁଣୁନାହାନ୍ତି, ମାନେ ରାଇଟ୍ କାଟ, ରାଇଟ୍ କାଟିଲେ
बोल बोलो बोलो बोलो।
होटल है सर, होटल।
ତୁମର ସୁବିଧା ଅଛି, ନହେଲେ ନାହିଁ, ସିଆଡ଼େ ଗାଡ଼ି ପାସ୍ ହେଉନି ବୋଲିଥିଲେ, ବଡ଼ ଗାଡ଼ି। ଆମେ ତାଙ୍କ କଥା ମାନି ପଡ଼ିବ, କାହିଁକିନା
होटल है सर हमारा,
ये सामने में है।
ତାଙ୍କରି ଆସିଛୁ।
होटल होटल बोल रहा हूँ।
ତାପରେ ଆମେ ପଳେଇ ଆସିଛୁ ଆମ ହୋଟେଲକୁ, କାହିଁକିନା ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିଦେଲୁ। ଆଉ ହୋଟେଲ ପିଲା ଆମକୁ ନେବା ପାଇଁ ଆସିଲା ବାଇକ୍ରେ, ଯାହାକି ବହୁତ ମଜାଳିଆ ପିଲାଟା। ଦେଖିବାକୁ ତାର ଭିଡ଼ିଓ ତ କିଛି ନଥିଲା, ନହେଲେ ଅପଲୋଡ଼ କରିଦେଇଥାନ୍ତି। ବହୁତ ମଜାମସ୍ତି କରିକି ନେଇଛି ଆମକୁ। ଚାଲନ୍ତୁ, ଆମେ ହୋଟେଲରେ 3:30 ବେଳେ ପହଞ୍ଚିଲୁ, ଯେଉଁଟାକି ଆମେ ହୋଟେଲରେ କିଛି କଲୁନି, ନିଜ ନିତ୍ୟକର୍ମ ସାରିଲୁ, ମାନେ ରେଷ୍ଟ ବି ନେଇନୁ। 7 ଦିନ ପୂର୍ବରୁ ଆମେ ହୋଟେଲ ବୁକ୍ କରିଥିଲୁ ବୋଲିକି କିଛି କମ୍ କରିବାକୁ କହିଲୁ, କିନ୍ତୁ ତାଙ୍କେ ଶୁଣିଲେନି। ଯାହା ହଉ, ତାଙ୍କର କଥା ଆମେ ରଖିଲୁ, ଆମ କଥା କିଛି ରଖିଲେନି ତାଙ୍କେ। ତାପରେ ଆମେ ହୋଟେଲ ଛାଡ଼ିକି ବାହାରି ପଡ଼ିଲୁ, ବେଗ୍ ଜାଗାକୁ ଗାଡ଼ି ରଖିଦେଲୁ। ଭୋର ପାହାନ୍ତିଆ 4ଟାରୁ ଆମେ ଭଗବାନଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ, କାହିଁକିନା ଆଗରୁ ନ ବାହାରିଲେ କିଛି ହେବାର ନାହିଁ।
जय श्री राम।
ଜୟ ଶ୍ରୀ ରାମ।
चले हम मंदिर हनुमानगढ़ी के दर्शन करने के लिए। उसके पश्चात हनुमान जी से आगे लेके हम जाएंगे श्री राम जी के दर्शन करने। और हमारे साथी
मीना देवी जहाँ भी हो आप चल आइए।
ଆମେ ଶ୍ରୀରାମ ମନ୍ଦିର ପହଞ୍ଚିଛୁ ଏବେ ନେଇକି ଅଯୋଧ୍ୟା।
मिस्टर घना भाई, रंजीत भाई, अशोक भाई, विकी भाई सब आ रहे हैं। ଆମ ରଞ୍ଜିତ ଭାଇ କହିଲେଣି ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ବୋଲି କହୁଛନ୍ତି। Thank you Ranjit ଭାଇ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଆପଣମାନେ ଦେଖିପାରୁଥିବେ କିପରି ଗହଳି ଅଛି, ଜନଗହଳି। ମାନେ 4ଟା ପାହାନ୍ତିଆ 4ଟା ସମୟର ଦୃଶ୍ୟ ଏଇଟା, ଆପଣ ଦେଖିଲେ ଜାଣିପାରୁଥିବେ ଲୋକେ କେମିତି ଆସିକି ପହଞ୍ଚି ଯାଇଛନ୍ତି। ଏତେ ଲୋକ ଆମେ କଳ୍ପନା ହିଁ କରିନଥିଲୁ ଯେ ଏତେ ଲୋକ ଥିବେ ବୋଲିକି, କାହିଁକିନା ଆମେ ତ ପାହାନ୍ତିଆ ଯାଉଛୁ, ଶୀଘ୍ର ଦର୍ଶନ କରିକି ପଳେଇ ଆସିବୁ ଭାବୁଥିଲୁ, କିନ୍ତୁ ସେଇଟା ସମ୍ଭବପର ହେଇପାରିଲାନି।
हेलो, जहाँ भी हो मीना देवी आप आ जाइए, आपको इंतजार नए घाट पर कर रहे हैं। जिला बापूपुर का रहने वाला मीना देवी जहाँ भी हो, जहाँ भी हो आप चल आइए।
ମାନେ ଟିକେ ହଜିଗଲି, ମାଇକ୍ରେ ଆନାଉନ୍ସ କରାହୁଏ, କାହିଁକି ଗୋଟେ ଜାଗା ଅଛି ଆନାଉନ୍ସ କରାହୁଏ। ଗୋଟେ ମୀନା ଦେବୀ ବୋଲିକି ମହିଳା ଜଣେ ହଜି ଯାଇଛନ୍ତି, ତାଙ୍କ ଘର ଲୋକେ ଖୋଜୁଛନ୍ତି। ଯାହା ହଉ, ତାଙ୍କେ ଭଗବାନଙ୍କ କୃପାରୁ ମିଳିଗଲେ। ଚାଲନ୍ତୁ, ଆମେ ତ ପହଞ୍ଚିଗଲେ ଶ୍ରୀରାମ ଦର୍ଶନ କରିବା। ଏଇଟା ହେଉଛି ମେନ୍ ଗେଟ୍ଟା, ଯେଉଁଟାକି ଅତି ସୁନ୍ଦର ହେଇଛି। ଲୋକ କେମିତି ଅଛନ୍ତି ଦେଖନ୍ତୁ, ମାନେ ଦି ସାଇଡ଼୍ରେ ଲାଇଟ୍ ଲାଗିଛି, ଅତି ସୁନ୍ଦର ଦିଶୁଛି। ଲୋକ ପ୍ରବଳ, ଆପଣ ସେ ଗହଳି ଭିତରେ ପଶି ପାରିବେନି। ଆମେ ବହୁତ କଷ୍ଟରେ ପହଞ୍ଚିଲେ। ଆଉ ଭିତରେ ଲାଇନ୍ରେ ଗଲୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଆମକୁ।
आगे से है हनुमानगढ़ी,
ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ପ୍ରବେଶ ଦ୍ୱାର।
ये लाइन है। लग जाएगा, लग जाएगा।
ଏଠି ପ୍ରାୟ ସମସ୍ତ ଭକ୍ତ ଜୟ ଶ୍ରୀରାମ ନାରା ଦେଇ ସମସ୍ତେ ପ୍ରବେଶ କରୁଛନ୍ତି। ଦେଖନ୍ତୁ ଜନଗହଳି କେମିତି ଅଛି, ଆଗରେ ବି ଯେତିକି ପଛରେ ବି ଯେତିକି ଭିଡ଼ ଲାଗି ରହିଛି। ଚલો ଆଗେ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मोड़ी लो ये
नहीं दिख रहा है बे,
नहीं दिख रहा है तेरे को, नहीं दिख रहा है तो मैं दिख रहा है।
बोलू भी
हाथ हाँ हाँ हाँ
हाथ उठो, हाथ जूम कर है, जूम कर।
हाँ हाँ
हाँ दिख लो, दिख लो। और लुटी माने मन तो नहीं दिसबार ना। जय श्री राम, जय जय श्री राम।
बनाई।
ମନ୍ଦିର କ୍ୟାମ୍ପସ୍ ଭିତରେ ପ୍ରବେଶ କରିସାରି ମନ୍ଦିର କ୍ୟାମ୍ପସ୍ ଏତେ ବଡ଼ ଅଛି କହିବାକୁ ନ ସରେ। ଏକାଥରକେ 1.5 ଲକ୍ଷ ଲୋକ ପଶିପାରିବେ। ଆପଣମାନେ ଦେଖିପାରୁଥିବେ ଲୋକ ସଂଖ୍ୟା କେତେ। ଏଇଟା ଅଛି ମନ୍ଦିର। ଏଇ ଭିତରେ ଆମେ ଯାଇକି ନିଜର ମୋବାଇଲ ଫୋନଟା ରଖିଦେବୁ, ସମସ୍ତଙ୍କର ମୋବାଇଲ ଫୋନ୍ ଯାକ। ଆଉ ଆଗକୁ ମୋବାଇଲ ଫୋନ୍ ରଖିବାର ବ୍ୟବସ୍ଥା ନାହିଁ, ଫ୍ରି ଅଫ୍ କଷ୍ଟ। ମନ୍ଦିର ଟ୍ରଷ୍ଟ ତରଫରୁ ମୋବାଇଲ, ଜୋତା, ବ୍ୟାଗ୍ ସମସ୍ତ ସେଠି ରଖିପାରିବେ ଆପଣମାନେ ସୁଲଭ ମୂଲ୍ୟରେ, ମାନେ ଦେୟମୁକ୍ତ ମୂଲ୍ୟରେ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଆମେ ଦର୍ଶନ କରି ବାହାରକୁ ପଳେଇ ଆସିଛେ। ସକାଳ 7:30 ହେବ, ଆମେ ସମସ୍ତେ ମନ୍ଦିର ବାହାରେ ଅଛୁ। ମନ୍ଦିର କ୍ୟାମ୍ପସ୍ ଏତେ ବଡ଼ ଥିଲା ଯେ ଆମ ଗ୍ରୁପ୍ର ଭାଇମାନେ କୁଆଡ଼େ କୁଆଡ଼େ ଗଲେ କିଛି ଠିକଣା ନଥିଲା। ସେଥିପାଇଁ ଆମେ ସମସ୍ତଙ୍କୁ ଖୋଜାଖୋଜି କଲୁ, ଏକଜୁଟ ହେଲୁ, ମିଳାମିଶା କରିକି ଆଉ ଥରେ ଗୋଟେ ଜାଗାରେ ଏକତ୍ରିତ ହେଲୁ।
अगर आप मेरी आवाज सुन रहे हैं तो कृपया खोया पाया केंद्र पर आने का कसला भी आपकी प्रतीक्षा कर रही है।
टमाटर काटना इधर खड़े होके बढ़िया। इसका एक
ଓଡ଼ିଶାରୁ ଆସିଥିଲୁ, ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ରାଜୁ ଭାଇ ଉମରକୋଟରୁ ଆସିଥିଲେ। कैसा लग रहा है?
बढ़िया।
बोलना भाई।
क्या बोलूं यार,
टेस्टी लग रहा है कि नहीं? मैं भी खाऊंगा ना।
खा लो, टेस्टी है, बहुत टेस्टी है।
एक बाइट दे, एक बाइट दे, एक बाइट लेता हूँ। कैसा लग रहा है?
एक नंबर तबाही मेथी पकौड़ा है ये।
आपको अयोध्या में आकर कैसा लगा?
ଭଗବାନଙ୍କୁ ଆମେ ଦର୍ଶନ ସରେଇକି ଆମେ ବାହାରି ପଡ଼ିଛେ ଆଉ ଗୋଟେ ସ୍ଥାନକୁ, ଯେଉଁଟାକି ଆମେ ଗାଡ଼ି ପାଖରେ ଗଲେ ହିଁ ଡିସିସନ୍ କରିବୁ କେଉଁ ଜାଗା।
धन्य हो गया, हमारा जीवन सफल हो गया। प्रभु राम जी के दर्शन करने का सौभाग्य मिला। हम सोचे भी नहीं थे कि हमको ये मौका मिल।
ଆସିଲା ବେଳେ ଆଉ ଥରେ ଟ୍ରାଫିକ୍ରେ ପଶିଲୁ, ଯେଉଁଟାକି 3 ଘଣ୍ଟା ଲାଗିଗଲା। ଏମିତି ଟ୍ରାଫିକ୍ରେ ଫସି ଫସି ହିଁ ଆମର ଦିନଟା ସରିଛି। ବହୁତ ଭଲ ଜାଗା ବୁଲି ପାରିନୁ ଆମେ। ଯାହା ବି ବୁଲିଛେ ପ୍ରଭୁଙ୍କ କୃପାରୁ ବହୁ ଭଲ ଜାଗା ବୁଲିଛେ। ଦେଖନ୍ତୁ ଟ୍ରାଫିକ୍ କେତେ ଜାମ୍ ହେଲାଣି, ଆପଣମାନେ ଅନ୍ଦାଜ କରିପାରୁଥିବେ। ଏ ଛକରେ ନେକ୍ସଟ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ କାଶୀ ବିଶ୍ୱନାଥ ଧାମ ଆଉ ଆମର ବାରାଣାସୀ, ଯେଉଁଠି ଗଙ୍ଗା ପୂଜା ସନ୍ଧ୍ୟା ଆରତୀ ରହିବ। ଆମେ ଆପଣମାନଙ୍କୁ ଦେଖେଇବୁ ସେଇଠି। ଚାଲନ୍ତୁ, thank you.